NGO ଆଦୌ ଚାଷ ନ କରି ଆପଣ ଦେଖିବେ ଗଜପତିରେ, ନବରଙ୍ଗପୁରରେ, କନ୍ଧମାଳରେ ବିଭିନ୍ନ ଅଞ୍ଚଳରେ ମାଣ୍ଡିଆ ଚାଷ ନ କରି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ମାଣ୍ଡିଆ ଚାଷ ନ କରି ନିରନ୍ତର ଭାବରେ କର୍ଣ୍ଣାଟକରୁ, ଛତିଶଗଡ଼ରୁ ମାଣ୍ଡିଆ ଆଣି ତାକୁ ବିକିଛନ୍ତି। ଆମ ରାଜ୍ୟରେ ଯେଉଁ ମିଲେଟ୍ ମିଶନ ହେଲା, ତାହା ଗରିବ ଲୋକଙ୍କ ପାଇଁ, ଆଦିବାସୀଙ୍କ ପାଇଁ ଯେତିକି ଅଭିପ୍ରେତ ନୁହଁ। କିଛି ନ୍ୟସ୍ତ ସ୍ୱାର୍ଥ ଉଠି ଆନ୍ଧ୍ର NGO ସେମାନେ ବ୍ୟବସ୍ଥା କରିଥିଲେ। ଓସ୍ୱାନ ନାମକ ଯେଉଁ ନୋଡ଼ାଲ ଏଜେନ୍ସି ଅଛି, ମିଲେଟ୍ ମିଶନ ନାଁରେ ସର୍ବାଧିକ ହରିଲୁଟ ହେଇଛି। ବହୁ ମିଲେଟ୍ ମିଶନ ଆଉ ଗୋଟେ କାମ ହେଇଛି। ବିଭିନ୍ନ ସମୟରେ ଆଜ୍ଞା ଆଲୋଚନା ଚକ୍ର ନାଁରେ, ବିଦେଶ ବୁଲା ନାଁରେ ବ୍ୟାପକ ଖର୍ଚ୍ଚ ହେବ ଏବଂ ଏ ଯେଉଁ ମାଣ୍ଡିଆ ଉତ୍ସବ, ମାଣ୍ଡିଆ ପିଠା, ଏସବୁ ଫଲ୍ସ। NGO ମାନେ ଗୋଟେ ଦୁଇଟା ଦିନ ତାକୁ ବିକୁଛନ୍ତି। ବହୁ ସମସ୍ୟାର ସମାଧାନ ହେଇଥାନ୍ତା। ସେ କଥା ନ କରି କେବଳ ଫ୍ୟାସନ୍ କରିବା ପାଇଁ, NGO ମାନଙ୍କୁ ପୋଷିବା ପାଇଁ ମିଲେଟ୍ ମିଶନ ହେଇଛି। ମିଲେଟ୍ ମିଶନ ଆଦିବାସୀ
ମାଣବସାରେ ଧାନ ନ ହେଇକି ଏବେ ମାଣ୍ଡିଆରେ ହବ?
ଏଇଟା ତାଙ୍କୁ ମୁଖ୍ୟମନ୍ତ୍ରୀ ପାଠ ଦେଇଛି। ଆମର ତ ଆଜିକାଲି ନୂଆ କଥା ହେଉଛି, ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର
ବଦଳି ଦେବେ କି ଅସ୍ମିତା ନାଁରେ?
ଏବଂ ଯେଉଁ 2200 କୋଟି ଟଙ୍କା ଖର୍ଚ୍ଚ କରିବା ବ୍ୟବସ୍ଥା ରହିଛି, ସେ 2200 କୋଟିରୁ ଚାରି ଭାଗରୁ ଭାଗେ ଖର୍ଚ୍ଚ କରିଥିଲେ ଗରିବ ଓଡ଼ିଆ ଚାଷୀ, ଗରିବ ଲୋକ ଯେଉଁ ରସୁଣ କିଲୋ 360 ଟଙ୍କା କିଣୁଛନ୍ତି, ପିଆଜ କିଲୋ 70 ଟଙ୍କା କିଣୁଛନ୍ତି। ନା, ଅସ୍ମିତା ନାଁରେ ସଂସ୍କୃତି ପରମ୍ପରା ଯିଏ ବଦଳିବେ ତାଙ୍କୁ ଲୋକ ଭୁଲିବେ, ତାଙ୍କୁ ସମାଲୋଚନା କରିବେ, କ୍ରିଟିକ୍ ହେବେ, ସେ ଫସିବେ। ତୁମେ ଯଦି ଶାସ୍ତ୍ର ପୁରାଣ, ତୁମେ ତ ବେଶୀ ବିଜେପି ବାଲା ଧର୍ମ ପାର୍ଟି, ଶାସ୍ତ୍ର ପୁରାଣ ଜାଣିଛ। କେଉଁଠି ମାଣ୍ଡିଆ ହେଉଥିଲା ମେଣ୍ଟା ମୁଁ ଜାଣିନି। ମାଣ୍ଡିଆ ମେଣ୍ଟା ହେବା କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ। ଯାଦବଙ୍କ ବିଷୟରେ ଆପଣ ବଜେଇ ନାହାନ୍ତି। ବୀର ବିକ୍ରମ ଯାଦବଙ୍କୁ ଯେଉଁ ଶିରଚ୍ଛେଦ କରାହେଲା, କୁହା ତାଙ୍କ ପାଇଁ ଲୋକ ଆମ୍ବଟାକୁଆ ଖାଇଲେ। ପ୍ରାକ୍ଟିକାଲି ଷ୍ଟୋରି ହେଉଛି, 3 ମାସରେ ଥରେ କାହିଁ ଚାଉଳ ଦିଆହେବ? ଜଣେ 1000 ବସ୍ତା ଚାଉଳ ମୋତେ ଟଙ୍କା ଦେଉ, ଚାନ୍ଦା ଅସୁବିଧା ହେବ। 3 ମାସ ଆଟ୍ ଏ ଟାଇମ୍ ଦେଲେ ଚାନ୍ଦା ଦେଉ ସୁବିଧା। ସଚିବାଳୟରେ ବସିଥିବା ବିଭିନ୍ନ ସମୟରେ ଆଜ୍ଞା ଆଲୋଚନା ଚକ୍ର ନାଁରେ, ବିଦେଶ ବୁଲା ନାଁରେ ବ୍ୟାପକ ଖର୍ଚ୍ଚ ହେବ ଏବଂ ଏ ଯେଉଁ ମାଣ୍ଡିଆ ଉତ୍ସବ, ମାଣ୍ଡିଆ ପିଠା, ଏସବୁ ଫଲ୍ସ। NGO ମାନେ ଗୋଟେ ଦୁଇଟା ଦିନ ତାକୁ ବିକୁଛନ୍ତି। ସେ ଆହ୍ୱାନ ଦେଇଛନ୍ତି, ତାଙ୍କ ପ୍ରୟୋଗ କରି ଦେଖନ୍ତୁ, ଭଲ ହେବ ଲୋକ ଗ୍ରହଣ କରିବେ, ନହେଲେ ଲୋକମାନେ ଆମେ ଉପକୂଳ ଲୋକ, ଆମେ ଓଡ଼ିଶା ଭିଜନରେ କହିବା କେଉଁଠି କ'ଣ
ଧାନରେ ହୁଏ। ଆମ୍ବ ଟାକୁଆ ଖାଇକି
ଭାଙ୍ଗିଦେଲା ଭଲ। ହଁ। ଆଜ୍ଞା ଦେଖନ୍ତୁ, ଆମ୍ବ ଟାକୁଆ ବୀର ବିକ୍ରମ ବହୁ ଦୁର୍ନୀତି ଅଫିସର, ସେ ଆଇନକି ମୋଡ଼ି ମଖଚି ଦେଇ ତାଙ୍କର ପିସି କମିଶନ କାରବାର ପାଇଁ ଏମିତି ଆଇନ କରୁଛନ୍ତି, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇ ଲୋକକୁ ମରିବାକୁ ପଡ଼ିଲା ଏବଂ ଅଭାବନୀୟ ସ୍ଥିତିରେ ଓଡ଼ିଶାର ସମ୍ମାନ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.